ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି କୃଷ୍ଣ ପ୍ରିୟେ। ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ଚିତ୍ତବୋଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ଚିତ୍ତବୋଧ କାର୍ଯ୍ୟକ୍ରମ ହେଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି ଶ୍ରୀ ରାଧା ଏବଂ କୃଷ୍ଣଙ୍କର ଅମଳିନ ଭକ୍ତି ଓ ପ୍ରେମର ଭାବ ଫାଲ୍ଗୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବିଷୟ ହେଉଛି ପରମାସଖୀ ଲଳିତା ଓ ବିଶାଖା। ପରମାସଖୀ ଲଳିତା ଓ ବିଶାଖା ସମ୍ପର୍କରେ ଯାହା ହରିବଂଶରେ ଏବଂ ହରିବଂଶରୁ ଉଦ୍ଭୂତ ହୋଇଥିବା, ସମ୍ଭୂତ ହୋଇଥିବା ଯେଉଁ ଚିତ୍ତବୋଧ ଗ୍ରନ୍ଥ, ଏ ଚିତ୍ତବୋଧ ଗ୍ରନ୍ଥରେ ସଖୀମାନଙ୍କ ସମ୍ପର୍କରେ କୁହାଯାଇଛି। ଏ ସଖୀମାନଙ୍କ ସମ୍ପର୍କରେ ଆପଣମାନେ ଜାଣନ୍ତି ପ୍ରାୟତଃ ଯେ ଚାରି ପ୍ରକାରର ସଖୀ ଅଛନ୍ତି। କାହାଙ୍କ ସେବାରେ? ମା ରାଧାରାଣୀଙ୍କ ସମ୍ପର୍କରେ, ମା ରାଧାରାଣୀଙ୍କ ସେବାରେ। ଏବଂ ଯେଉଁମାନେ ହେଉଛନ୍ତି ସଖୀ ଶ୍ରେଣୀ, ତତ୍ ସହିତ ନିତ୍ୟ ସଖୀ, ପ୍ରିୟ ସଖୀ ଏବଂ ପ୍ରାଣ ସଖୀ ତଥା ପରମା ସଖୀ। ଏଇ ପରମା ସଖୀମାନେ ହେଉଛନ୍ତି ନିତ୍ୟ ସିଦ୍ଧା ପରିକର। କାହାଙ୍କର ନା ମା ରାଧାରାଣୀଙ୍କର। 8 ଜଣ ସଖୀ ଅଛନ୍ତି। କେଉଁମାନେ ନା ଲଳିତା, ବିଶାଖା, ଚିତ୍ରା, ଚମ୍ପକଲତା, ତୁଙ୍ଗବିଦ୍ୟା, ରଙ୍ଗଦେବୀ, ଇନ୍ଦୁମତୀ ଆଉ ସୁଦେବୀ। ଏଇଭଳି ଯେଉଁ 8 ସଖୀ ଅଛନ୍ତି, ତା ତନ୍ମଧ୍ୟରେ ଶ୍ରେଷ୍ଠା ହେଉଛନ୍ତି ଲଳିତା ଏବଂ ବିଶାଖା। ରାଧାରାଣୀଙ୍କ ମନରେ ଏବଂ କୃଷ୍ଣଙ୍କ ମନରେ ପ୍ରୀତି ଜାଗ୍ରତ ପାଇଁ, ପ୍ରେମ ଜାଗ୍ରତ ପାଇଁ, ହାସ୍ୟ ସୃଷ୍ଟି ପାଇଁ ଏବଂ ଛନ୍ଦ, ବିଳାସ, ମାନ, ପ୍ରେମ, ମାଧୁର୍ଯ୍ୟ ପ୍ରକାଶ ଇତ୍ୟାଦି ପାଇଁ ଏମାନେ ନିରନ୍ତର ନିଜକୁ ନିୟୋଜିତ କରିଥାନ୍ତି। ଗୋଟିଏ ମୁହୂର୍ତ୍ତ, ଗୋଟିଏ କ୍ଷଣ ମଧ୍ୟ ଆହ୍ଲାଦ ଦେବାରୁ ବିରତ ରୁହନ୍ତି ନାହିଁ ଏଇ ଅଷ୍ଟସଖୀ। ଏ ଅଷ୍ଟସଖୀଙ୍କ ମଧ୍ୟରେ ସବୁଠାରୁ ପ୍ରିୟ ହେଉଛନ୍ତି ପରମାସଖୀ ଲଳିତା ଏବଂ ବିଶାଖା। ଲଳିତା ଓ ବିଶାଖାଙ୍କ ସମ୍ପର୍କରେ ମହାପୁରୁଷ ଅଚ୍ୟୁତାନନ୍ଦ ହରିବଂଶରେ ସୁନ୍ଦର ବ୍ୟାଖ୍ୟା କରିଥିଲା ବେଳେ ଆଉ ଗୋଟେ ସୁନ୍ଦର ଉପାଖ୍ୟାନ ଏଠି ଚିତ୍ତବୋଧରେ ସଂଯୋଜନା କରିଛନ୍ତି। ସେ ପ୍ରସଙ୍ଗଟି ହେଉଛି କ'ଣ ନା ଶୁକ ମହାମୁନି ପରୀକ୍ଷିତଙ୍କୁ କହୁଛନ୍ତି। ଶୁକ ମହାମୁନି ପରୀକ୍ଷିତଙ୍କୁ କହୁଛନ୍ତି, କାରଣ ଆପଣମାନେ ଜାଣନ୍ତି ପରୀକ୍ଷିତଙ୍କୁ ବ୍ରହ୍ମଶାପ ହେଇଛି ଏବଂ 7 ଦିନରେ ତକ୍ଷକ ଦଂଶନ କରିବ ଏବଂ ପରୀକ୍ଷିତଙ୍କର ମୃତ୍ୟୁ ଘଟିବ ତକ୍ଷକ ଦଂଶନରେ। ତକ୍ଷକ ଦଂଶନରୁ ମୁକ୍ତି ପାଇବାକୁ ହେଲେ ଭଗବାନ ଶ୍ରୀକୃଷ୍ଣଙ୍କର ବା ଭଗବାନଙ୍କର ଲୀଳା ଗ୍ରନ୍ଥ, ଭଗବାନଙ୍କର ଉପନିଷଦ ଗ୍ରନ୍ଥ ଭାଗବତ ଶୁଣିବା ପାଇଁ ଶୁକ ମହାମୁନି ତାଙ୍କୁ ପ୍ରେରିତ କରୁଛନ୍ତି, ଶୁଣାଉଛନ୍ତି ଏବଂ ପରୀକ୍ଷିତଙ୍କୁ ଏଇ ଲଳିତା ଓ ବିଶାଖାଙ୍କ ସମ୍ପର୍କରେ ଗୋଟେ ସୁନ୍ଦର କଥା କହି ତାଙ୍କ ଭିତରେ ଥିବା ଯେଉଁ ପାପକୁ ବିମୋଚନ କରାଉଛନ୍ତି। ଶୁକଦେବ କହୁଛନ୍ତି ପରୀକ୍ଷେୟ ନାଇଁ, ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେ। ପ୍ରିୟ ଦର୍ଶକ ବନ୍ଧୁ, ମନ ଦେବାଟା ସବୁଠାରୁ ଗହନ ବିଦ୍ୟା। ଅବଧୂତ ଶୁକ ମହାମୁନି ପରୀକ୍ଷିତଙ୍କୁ ଏଇଥିପାଇଁ କହୁଛନ୍ତି ମନ ଦେଇକରି ଶୁଣ। ମନ ଦେଇକରି ଶୁଣିବା କଥା କୁହାଯାଇଛି ଏବଂ କହୁଛନ୍ତି କାହାଙ୍କ ସମ୍ପର୍କରେ ନା ଲଳିତାଙ୍କ ସମ୍ପର୍କରେ ଏବଂ ବିଶାଖାଙ୍କ ସମ୍ପର୍କରେ। ଲଳିତା ଗୃହେ ବିଶାଖା ଧୀରେ ଧୀରେ ଯାଇ ବୋଲନ୍ତି ଶୁଣ ଗୋ ସଖୀ କଥା ଏକ ତୁହି। ପ୍ରସଙ୍ଗ ହେଉଛି ଲଳିତା ଓ ବିଶାଖାଙ୍କ ମଧ୍ୟରେ କଥୋପକଥନ ହେଉଛି ଏବଂ ଏହା ଭିତରେ କୃଷ୍ଣ ନାମର ମହିମା ମଧ୍ୟ ଆସୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ବଡ଼ ମନ ଦେଇକରି ଶୁଣନ୍ତୁ, ଏଥିରେ କୃଷ୍ଣଙ୍କର ମହିମା ଗାନ ହେଇଛି। ଲଳିତାଙ୍କ ଗୃହକୁ ବିଶାଖା ଆସି ପହଞ୍ଚିଛନ୍ତି। ବିଶାଖା ଧୀରେ ଧୀରେ ଆସିଛନ୍ତି ଏବଂ କହୁଛନ୍ତି କାହାଙ୍କୁ ନା ଲଳିତାଙ୍କୁ କହୁଛନ୍ତି। କ'ଣ କହୁଛନ୍ତି ନା ଦକ୍ଷିଣ ନୟନ ମୋର ସ୍ଫୁରେ ଘନ ଘନ, ଆଉ କେ ଜାଣି ଗୋପେ କି ଆଜ ପଡ଼ିବ କଷଣ। ପୁରୁଷଙ୍କ ବାମ ନେତ୍ର ଯେବେ ଗୋ ସ୍ଫୁରଇ, ଅବଶ୍ୟ ବିପତ୍ତି ତାଙ୍କୁ ଅଚିରେ ଘୋଟଇ। ନାରୀର ସ୍ଫୁରଇ ଯେବେ ଦକ୍ଷିଣ ନୟନ, ଅବଶ୍ୟ ସଜନୀ ତାକୁ ପଡ଼ଇ କଷଣ। ଏକଥା ପଣ୍ଡିତ ମୁଖୁ ଅଛି ମୁହିଁ ଶୁଣି, ତେଣୁ କରି ମନ ମୋର କରଇ ଭାଳେଣି। ଲଳିତାଙ୍କୁ ବିଶାଖା କ'ଣ କହୁଛନ୍ତି, କ'ଣ ଏଥିରେ ଲୋକଶିକ୍ଷା ଅଛି, ଆମ ପାଇଁ କ'ଣ ଅଛି ଏ ସମ୍ପର୍କରେ ତାଙ୍କର ମହାପୁରୁଷଙ୍କର ନିର୍ଦ୍ଦେଶ କ'ଣ ଅଛି? ସେ କହୁଛନ୍ତି, ବିଶାଖା କହୁଛନ୍ତି, ମୁଁ ଶୁଣିଛି ଯେ ଦକ୍ଷିଣ ନୟନ ଅର୍ଥାତ୍ ଡାହାଣ ପଟ ଆଖି ଯଦି ସ୍ଫୁରେ ବା ଡିଆଁଏ ବା ଫକ୍ ଫକ୍ ଇତ୍ୟାଦି ଏଇଭଳି ହୁଏ, ତାହେଲେ କ'ଣ ହେବ? ସ୍ତ୍ରୀ ଲୋକମାନଙ୍କର ଦକ୍ଷିଣ ନୟନ ସ୍ଫୁରିଲେ କିଛି ଗୋଟେ ବିଘଟଣ ଘଟିବ। ଆଉ ପୁରୁଷମାନଙ୍କର ବାମ ନୟନ ଯଦି ସ୍ଫୁରେ ଡିଆଁଏ, ତାହେଲେ କିଛି ଗୋଟେ ବିଘଟଣ ଘଟିବ। ଏଭଳି ଏଇ ଦୁଇଟି ବାର୍ତ୍ତା ଦିଆଯାଇଛି ବିଶାଖାଙ୍କ ମୁଖରେ। ବଡ଼ ବ୍ୟାକୁଳ ହୋଇକି ଦୌଡ଼ିକି ଆସିଛନ୍ତି ବିଶାଖା କାହାଙ୍କୁ ନା ଲଳିତାଙ୍କ ଗୃହକୁ। ଲଳିତାଙ୍କ ଗୃହକୁ ଆସି ସେ କହୁଛନ୍ତି, ମୋର ଆଜି ଦକ୍ଷିଣ ଆଖିଟା, ଦକ୍ଷିଣ ଆଖି ସ୍ଫୁରୁଛି, ଘନ ଘନ ହେଇକି ସ୍ଫୁରୁଛି, ଘନ ଘନ ହେଇ ଡେଉଁଛି। କ'ଣ ନା ବୋଧ ଆଜି ଗୋପରେ କିଛି କଷଣ ପଡ଼ିବ। ଗୋପରେ କ'ଣ କଷଣ ପଡ଼ିବ? ଭଗବାନ କୃଷ୍ଣ ଗୋପରୁ ମଥୁରାକୁ ଯିବେ, ତା ପୂର୍ବରୁ ତାଙ୍କର ସଖୀ, ପ୍ରିୟ ସଖୀ ଯିଏ ହେଉଛନ୍ତି ପରମା ସଖୀ ବିଶାଖାଙ୍କର ଆଖି, ଦକ୍ଷିଣ ଆଖି ସ୍ଫୁରୁଛି, ଘନ ଘନ ହେଇ ସ୍ଫୁରଣ ହେଉଛି। ଏବଂ ସେ ଲଳିତାଙ୍କ ପାଖରେ ଆସି କହୁଛନ୍ତି, ପୁରୁଷମାନଙ୍କର ବାଁ ଆଖି ଡେଇଁଲେ କ'ଣ ହୁଏ ନା ଅବଶ୍ୟ କିଛି ବିପତ୍ତି ପଡ଼େ। ମୋ ଶରୀରରେ ବିପତ୍ତି, ମୋର ଅର୍ଥରେ ବିପତ୍ତି, ମୋର ଭାଗ୍ୟରେ ବିପତ୍ତି ବା ମୋର ଚରିତ୍ରରେ ବିପତ୍ତି। ବିପତ୍ତି ବିବିଧ ପ୍ରକାରର ବିପତ୍ତି ଅଛି ଜୀବନରେ। ଯଦି କିଛି ଅର୍ଥହାନି ହେଇଛି, ସେ କିଛି ହେଇନି। ଯଦି ଶରୀରର ହାନି ଘଟିଛି, କିଛି ହାନି ହେଇଗଲା। କିନ୍ତୁ ଯଦି ଚରିତ୍ରରେ ହାନି ହେଲା, ଯଦି ବିଧାତାଙ୍କର କୂଟକପଟରେ କିଛି ମୋତେ କ'ଣ ନା ଆଧ୍ୟାତ୍ମିକ ତାପ, ଆଧିଭୌତିକ ତାପ ଏବଂ ଆଧି ଦୈବିକ ତାପ ମୋତେ ଘଟିଲା, ତାହେଲେ ସର୍ବନାଶ ହେଇଗଲା। ଏଇଭଳି ଗୋଟିଏ କଥାକୁ ସୁନ୍ଦର ଭାବରେ ରଚନା କରିଛନ୍ତି, ବ୍ୟାଖ୍ୟା କରୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଚିତ୍ତବୋଧରେ। ଏବଂ ଯେଉଁ ପରମାସଖୀ ଲଳିତା ଏବଂ ବିଶାଖାଙ୍କ ପ୍ରସଙ୍ଗ ଅଛି, ଏଠି ସୁନ୍ଦର କଥାକୁ ଅବତାରଣା କରାଯାଇଛି। କ'ଣ କୁହାଯାଇଛି? ମୁଁ ପଣ୍ଡିତ ମୁହଁରୁ ଶୁଣିଲି। ପଣ୍ଡିତମାନେ ଅର୍ଥାତ୍ ଜ୍ୟୋତିଷ ଶାସ୍ତ୍ରରୁ, ଜ୍ୟୋତିଷ ଶାସ୍ତ୍ରରେ ଏ କଥା ନିହିତ ଅଛି। ଲଳିତା କହୁଛନ୍ତି ବିଶାଖାଙ୍କୁ, ଲଳିତା ବର୍ତ୍ତମାନ କହୁଛନ୍ତି କ'ଣ ନା, ବିଶାଖାର ବାଣୀ ଶୁଣି ଲଳିତା ବୋଲଇ, ଆଉ ଗୋପପୁରେ କୃଷ୍ଣ ଥିଲେ ବିପତ୍ତି ଗୋ ନାହିଁ। ଆସିଥିଲା ପୁତନା ଗୋ ବହୁ ଗର୍ବ କରି, ଆଉ ବେନି ସ୍ତନ ମଧ୍ୟେ ଦୁଗ୍ଧ କାଳକୂଟ ଭରି। ଉଦାହରଣ ଦେଉଛନ୍ତି ବିଶାଖାଙ୍କୁ ଲଳିତା। କ'ଣ କହୁଛନ୍ତି? ପ୍ରଥମ କରି କହିଲେ ଗୋଟିଏ ସର୍ତ୍ତରେ, ପ୍ରଥମ ସଂକଳ୍ପ ଦେଲେ। ବିଶାଖା କହୁଛନ୍ତି, ଲଳିତା, ଗୋପପୁରରେ ପରା କୃଷ୍ଣ ଅଛନ୍ତି, କୃଷ୍ଣ ଥିବା ପର୍ଯ୍ୟନ୍ତ ଏଠି ବିପତ୍ତି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ବିଶାଖା ଲଳିତାଙ୍କ ଗୃହକୁ ଆସିଛନ୍ତି ଏବଂ ଲଳିତାଙ୍କ ପାଖରେ ତାଙ୍କର ଦକ୍ଷିଣ ଆଖି ଡେଇଁବା କଥା କହିଛନ୍ତି, ବିପତ୍ତି ଆସିବାର ସମ୍ଭାବନା କରିଛନ୍ତି। ଏବଂ ଲଳିତା ତାର ଉତ୍ତର ଦେଉଛନ୍ତି। ଉତ୍ତରରେ କହୁଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଆମ ପାଖରେ କାହ୍ନା ଅଛି, କାହ୍ନା ଥିବା ପର୍ଯ୍ୟନ୍ତ ବିପତ୍ତି ଘଟିବ ନାହିଁ ଗୋପପୁରରେ। କାହିଁକି? ତାର ତ ପୁଣି କିଛି କାରଣ ଥିବ। ଏତେ ବଡ଼ ଦମ୍ଭୋକ୍ତି ଲଳିତା କରିଛନ୍ତି, ଏତେ ବଡ଼ ଦମ୍ଭୋକ୍ତି କରିବାର କାରଣ କ'ଣ? କାରଣ ହେଉଛି, ଲଳିତା କହୁଛନ୍ତି, ପୁତନା ଦିନେ ଆସିଥିଲା। କୃଷ୍ଣଙ୍କର ଜନ୍ମର ଅଳ୍ପ ଦିନ ପରେ କ୍ଷୀର ପେଇବା ପାଇଁ, ସ୍ତନ୍ୟପାନ କରାଇବା ପାଇଁ ପୁତନା ଆସିଥିଲା। ପୁତ କହିଲେ ପବିତ୍ର, ନ ଆ ମାନେ ନାହିଁ, ଯେଉଁଠି ପବିତ୍ରତା ନାହିଁ ଏଭଳି ଗୋଟିଏ ନାରୀ ଆସିଥିଲା, ସେ ହେଉଛି ପୁତନା। ସେ କିଏ ନା ବଳିର କନ୍ୟା ରତ୍ନାବଳୀ। ସତ୍ୟଯୁଗରେ ବଳିକୁ ଯେତେବେଳେ ଭିକ୍ଷା ମାଗିବାକୁ ଆସିଛନ୍ତି, ବାମନ ରୂପରେ ଆସିଛନ୍ତି ବଳି ଗୃହକୁ, ସେତେବେଳେ ଦେଖିଛନ୍ତି ରତ୍ନାବଳୀ। ରତ୍ନାବଳୀ ଦେଖି କହିଛନ୍ତି, ଆହା, କେଡ଼େ ସୁନ୍ଦର ବାମନ ସ୍ୱରୂପକୁ ଦେଖି ଭଗବାନଙ୍କର ବଡ଼ ମନ ଭିତରେ, ହୃଦୟ ଭିତରେ ମାତୃସ୍ନେହ ସୃଷ୍ଟି ହେଇଛି। ଭଗବାନ ତୁରନ୍ତ ଫଳ ପ୍ରାପ୍ତି କରେଇଛନ୍ତି ଯେ ମୁଁ ନିଶ୍ଚିତ ଭାବରେ ତୁମକୁ ପ୍ରାପ୍ତି ହେବି। କିନ୍ତୁ ଯେତେବେଳେ ଭଗବାନ ପାତାଳରେ ଚାପିଛନ୍ତି ବଳିକୁ, ତାଙ୍କର ତିନି ପାଦ ଯେଉଁ ଦକ୍ଷିଣା ମାଗିଛନ୍ତି, ଭିକ୍ଷା ମାଗିଛନ୍ତି, ସେଥିରେ ଯେତେବେଳେ ତୃତୀୟ ପାଦ ପାତାଳକୁ ଚାପୁଛନ୍ତି, ସେତିକି ବେଳେ ବିବ୍ରତ ହେଇଯାଉଛନ୍ତି ରତ୍ନାବଳୀ ଏବଂ କହୁଛନ୍ତି, ଏଭଳି ପୁଅକୁ ଯଦି ମୁଁ ପାଆନ୍ତି ତାହେଲେ ସ୍ତନରେ ବିଷ ଭରି କରି ତାକୁ ମାରିଦିଅନ୍ତି। ଭଗବାନ କହିଲେ ତଥାସ୍ତୁ। ଭଗବାନ କୃଷ୍ଣ, ଭଗବାନ ସେଦିନ ବଳି ଗୃହରେ ବାମନ ସ୍ୱରୂପରେ ଥିବା ଭଗବାନ କହିଲେ ତଥାସ୍ତୁ। ଏଇ ହେଉଛି ତାର ପ୍ରମାଣ। ଭଗବାନ କହିଲେ ମୁଁ ଯାହାକୁ ଯାହା କଥା ଦେଇଛି ତାହାକୁ ପାଳନ କରେ। ତେଣୁ ପୁତନା ଆସିଥିଲା। କିଏ କହୁଛନ୍ତି? ଲଳିତା କହୁଛନ୍ତି ବିଶାଖାଙ୍କୁ ଯେ ବିଶାଖା, ଜମା ଚିନ୍ତା କର ନାହିଁ, ମାତ୍ର ଛୁଆଟିଏ ହେଇଛି, କ୍ଷୀର ପିଆ ଛୁଆ। ସେ ଛୁଆକୁ ପୁତନା ଆସିଥିଲା ବିଷ ଭରି ତାର ସ୍ତନ୍ୟରେ ବିଷପାନ କରିବା ପାଇଁ, ତାକୁ ମଧ୍ୟ ମାରି ଦେଇଥିଲେ। ତେଣୁ ଜମା ବିବ୍ରତ ହୁଅ ନାହିଁ। ଅନ୍ତୁଡ଼ି ଶାଳେ କୃଷ୍ଣଙ୍କୁ କ୍ଷୀର ଖୁଆଇଲା, ଆଉ କ୍ଷୀର ପାନ କରାଇଣ ନିଜେ ନାଶ ଗଲା। ପ୍ରିୟ ଦର୍ଶକ ବନ୍ଧୁ, ଆମର ଗୋଟେ କଥା ଅଛି ଯେ ପାଞ୍ଚେ ପରର ମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଏ କଥାଟା ହେ ଦର୍ଶକ ବନ୍ଧୁ ଖାଲି କଥାରେ କହିଲେ ହେବ ନାହିଁ, ଆକୁ ହୃଦୟ କନ୍ଦରେ ରଖିବା ଦରକାର। ଯଦି ପରର ମନ୍ଦ ପାଞ୍ଚିଛନ୍ତି ତତ୍କ୍ଷଣାତ୍ ଫଳ ନ ପାଇପାରନ୍ତି, କିନ୍ତୁ ଆପଣ ତାର ପ୍ରତିଫଳ ନିଶ୍ଚିତ ଭାବରେ ପ୍ରାପ୍ତି ହେବେ, ନିଶ୍ଚିତ ଭାବରେ ସେ ଫଳକୁ ପାଇବେ। ସେଇଥିପାଇଁ କୁହାଯାଏ ଟେକାଟିଏ ମାରିଥିଲେ ପଥରଟିଏ ଥୁଆ। ଇଏ ହେଉଛି ଭଗବାନଙ୍କର ନ୍ୟାୟ ଏ ସଂସାରରେ। ତେଣୁକରି ସାବଧାନ, ସାଧୁ ସାବଧାନ। ଦର୍ଶକ ବନ୍ଧୁ, କ୍ଷୀର ପିଆଇବାକୁ ଆସି ସେଦିନ ସେଇ ରତ୍ନାବଳୀର ପରବର୍ତ୍ତୀ ଆତ୍ମା, ପରବର୍ତ୍ତୀ ଶରୀର ପୁତନା ନିଜେ ମୃତ୍ୟୁବରଣ କରିଥିଲା। କିଏ କହୁଛନ୍ତି? ଲଳିତା କହୁଛନ୍ତି। କାହାକୁ କହୁଛନ୍ତି? ବିଶାଖାଙ୍କୁ କହୁଛନ୍ତି। କ୍ଷୀର ସଙ୍ଗେ ତା ପ୍ରାଣକୁ ଶୋଷିଲେ ଗୋବିନ୍ଦ, ଆଉ ସେ କୃଷ୍ଣ ଥିଲେ ଆମ୍ଭର କେଭେ ନାହିଁ ମନ୍ଦ। ସେଇ କୃଷ୍ଣ ଯେତେ ଦିନ ପର୍ଯ୍ୟନ୍ତ ଆମ ପାଖରେ ଅଛନ୍ତି, ଦୁଇଟି ଆଜ୍ଞା ସ୍ୱରୂପ, ଗୋଟିଏ ହେଉଛି ବର୍ତ୍ତମାନ ସ୍ୱରୂପ, ଆଉ ଗୋଟିଏ ହେଉଛି ଗୋଟିଏ ପ୍ରତ୍ୟକ୍ଷ, ଆଉ ଗୋଟିଏ ହେଉଛି ଅପ୍ରତ୍ୟକ୍ଷ। ପ୍ରତ୍ୟକ୍ଷରେ ଭଗବାନ କୃଷ୍ଣ ଅବତାର ଗ୍ରହଣ କରିଛନ୍ତି, ଅପ୍ରତ୍ୟକ୍ଷରେ ଭଗବାନ ସ୍ୱରୂପରେ ସଦା ସର୍ବଦା ଅନାହତ ଚକ୍ରରେ ଅଛନ୍ତି। ଯେଉଁ ଷଡ଼ଚକ୍ର ମଧ୍ୟରେ ଶରୀର ଭିତରୁ ମୂଳାଧାର ଚକ୍ର ଠାରୁ ଆରମ୍ଭ କରି ସହସ୍ରା ପର୍ଯ୍ୟନ୍ତ, ତା ଭିତରେ ହୃଦୟ ଚକ୍ରକୁ କହନ୍ତି ଅନାହତ ଚକ୍ର। ସେ ଅନାହତ ଚକ୍ରରେ ସିଏ ଅଛନ୍ତି। ଏବଂ ଯୋଗଶାସ୍ତ୍ରରେ ମଧ୍ୟ କୁହାଯାଏ ସହସ୍ରା ଚକ୍ରରେ ଶତଦଳ ପଦ୍ମ ଉପରେ ରାଧାକୃଷ୍ଣ ବିରାଜମାନ କରିଛନ୍ତି। ଯେଉଁମାନେ ପ୍ରତ୍ୟକ୍ଷ କରୁଛନ୍ତି, ଯେଉଁମାନେ ତାକୁ ପ୍ରତ୍ୟକ୍ଷ କରୁଛନ୍ତି, ସେମାନେ ଭଗବାନ ବୋଲି ବିଚାର କରୁଛନ୍ତି, ସେ ଅଛନ୍ତି ପାଖରେ ବୋଲି କହୁଛନ୍ତି। ଯେଉଁମାନେ ପ୍ରତ୍ୟକ୍ଷ କରୁନାହାନ୍ତି, ଅବଲୀଳାକ୍ରମେ ସେମାନେ ପାଶୋରି ଯାଉଛନ୍ତି ଭଗବାନଙ୍କୁ। ଏ ହେଉଛି ଭଗବାନଙ୍କର ରହସ୍ୟ। କାହାର ରହସ୍ୟ ନା ମାୟାର ରହସ୍ୟ। ଜୀବ ମାୟାଯୁକ୍ତ ହେଇଯାଉଛି। ଜାମଳାର୍ଜୁନେ ଅସୁର ଗୁପ୍ତେ ରହିଥିଲା, ଆଉ ଯଶୋଦା ରାଣୀ ତହିଁରେ କୃଷ୍ଣଙ୍କୁ ବାନ୍ଧିଲା। ଭାଙ୍ଗିଲା ଜାମଳାର୍ଜୁନେ ରକ୍ଷ ପଡ଼ିଗଲା, ପୁଣି ସକଟ ରୂପେ ଦୈତ୍ୟ କହିଲା। ଲଳିତା କହୁଛନ୍ତି, ପ୍ରିୟ ସଖୀ ବିଶାଖା, ତୁମେ ତ ଭଗବାନ ଶ୍ରୀକୃଷ୍ଣଙ୍କର ପାଖେ ପାଖେ ଅଛ, ତୁମେ ତ ଜାଣିଛ, ଦେଖିଛ। କ'ଣ ଦେଖିଛ? ସେଦିନ ଜାମଳାର୍ଜୁନର ଯେଉଁ ମୁକ୍ତି ଘଟିଲା, ଜାମଳାର୍ଜୁନ ଯେଉଁ ଅସୁର ଗୁପ୍ତରେ ଜାମଳାର୍ଜୁନ ଥିଲା, ଏବଂ ଯେତେବେଳେ ଉଦୁଖଳରେ ମା ସହିତରେ ସକାଳୁ ବଟ ଝଞ୍ଝଟ ଲଗେଇଲେ କୃଷ୍ଣ, ଲଗେଇଲେ, ମା ତୁମେ ଯେଉଁ ଦଧିମନ୍ଥନ କରୁଛ, ଏ ଦଧିମନ୍ଥନରୁ ଟିକେ ବିରତ ହେଇଯାଅ, ମୋତେ ଟିକେ ଗେହ୍ଲା କର। ମା କହିଲେ, ମୋର ଆଜି କାର୍ଯ୍ୟ ପଡ଼ିଛି, ମୁଁ ଆଜି ନିଷ୍ପତ୍ତି ନେଇଛି ଘରର ସମସ୍ତ ଯାବତୀୟ କାର୍ଯ୍ୟ ମୁଁ ହାତରେ କରିବି, ତେଣୁ ତୁମେ ମୋତେ ଜମା ହଇରାଣ କର ନାହିଁ ଧନ, ମୋତେ ଜମା ହଇରାଣ କର ନାହିଁ। କିନ୍ତୁ ସେ ତ କହିଲେ, ଯଦି ମା ଯଦି ଏଭଳି କାର୍ଯ୍ୟରେ ନିଯୁକ୍ତ ହେଉଛନ୍ତି, ମୁଁ ଅଧିକ ହଇରାଣ କରିବି।
ସେ ଅଧିକ ହଇରାଣ କରିଛନ୍ତି। ମା କଲେ ଆଣିକି ଉଦୁଖଳରେ ବାନ୍ଧିଦେଲେ, ଯେଉଁ ଦଧିମନ୍ଥନ ହୁଏ ଯେଉଁ ଦଣ୍ଡ, ସେ ଦଣ୍ଡରେ ବାନ୍ଧିଦେଲେ। ସେଇ ଦଣ୍ଡ ସହ ମା ଯାଇଛନ୍ତି ଅନ୍ୟ କକ୍ଷାକୁ, ସେଇ ଦଣ୍ଡ ସହ ଆସିଲେ, ଦୁଇ ବୃକ୍ଷ ଜାମଳାର୍ଜୁନ ବୃକ୍ଷରେ ମଝିରେ ପଶିଲେ, ଉଦୁଖଳ ଲାଗିଲା ଏବଂ ଦୁଇଟାକ ଜାମଳାର୍ଜୁନ ଉପୁଡ଼ିଗଲା। ଆଜ୍ଞା, ଏ ଜାମଳାର୍ଜୁନ କିଏ କି? ଆପଣମାନେ ଜାଣିଛନ୍ତି, ଭାଗବତରେ ଏହାର ସୁନ୍ଦର ବର୍ଣ୍ଣନା ଅଛି, ହରିବଂଶରେ ମଧ୍ୟ ଏହାର ବର୍ଣ୍ଣନା ଅଛି। ମଣିଗ୍ରୀବ ବୋଲି ଗୋଟେ କୁବେର ଥିଲେ। ମଣିଗ୍ରୀବ କୁବେରଙ୍କର ପୁତ୍ର ହେଉଛନ୍ତି ଏଇ ଜାମଳାର୍ଜୁନ। ଏଇ କୁବେର ପୁତ୍ର ଦ୍ୱୟ ତପସ୍ୟା କରିଥିଲେ। କ'ଣ ତପସ୍ୟା କରିଥିଲେ? ତପସ୍ୟା କରିଥିଲେ ଭଗବାନ ରୁଦ୍ରଙ୍କୁ, ଶିବଙ୍କୁ ତୃପ୍ତି କରିବା ପାଇଁ। ଭଗବାନ ଶିବ ହେଉଛନ୍ତି ଆଶୁତୋଷ। ଏଇ ଆଶୁତୋଷ ସିଏ ଯଦି ଆପଣ ମନ ଭିତରେ ଏକାଗ୍ର ହେଇ ଭଗବାନଙ୍କୁ, ରୁଦ୍ରଙ୍କୁ ବା ଶିବଙ୍କୁ, ମଙ୍ଗଳମୟଙ୍କୁ ଯଦି ଆପଣ ଡାକି ଦିଅନ୍ତି, ଭଗବାନ କହିବେ ତଥାସ୍ତୁ ବାବା, ତୋର କ'ଣ ଅଛି ଦରକାର, କ'ଣ ଅଛି କହ। ନା, ଆମର ଦରକାର ଅଛି ଗୋଟିଏ ବର। ଭଗବାନ କହିଲେ କୁହ ତୁମର କ'ଣ ବର? ବର ଆଜ୍ଞା ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଉଛି ଭଲ ଆଉ ଗୋଟିଏ ହେଉଛି ମନ୍ଦ। ଆପଣ ଯଦି ଭଲ ମାଗିବେ, ଭକ୍ତି ମାଗିବେ, ଦୁଃଖ ପାଇବେ। ଆପଣ ଯଦି ମନ୍ଦ ମାଗିବେ ତାହେଲେ ଆପଣ ରାଜ୍ୟ, ଆପଣ ରଜଯୁକ୍ତ ହେବେ। ଏଇ ଯେଉଁ ଦୁଇ ଜଣ କୁବେର ପୁତ୍ର ମାଗିଲେ, ଆମକୁ 100 ଜଣ ଯକ୍ଷ କୁମାରୀ ଦିଅନ୍ତୁ, ଆମେ ବାରୁଣୀ ମଦ୍ୟପାନ କରି ଗଙ୍ଗାରେ ସ୍ନାନ କରିବୁ। 100 ଯକ୍ଷ କୁମାରୀଙ୍କୁ ଏଇ ନଳ କୁବେର ବା କୁବେର ପୁତ୍ର ଦ୍ୱୟ ନେଲେ। ଗଙ୍ଗାରେ ଉଲଗ୍ନ ହେଇ ସ୍ନାନ କରୁଥିଲା ବେଳେ ନାରଦ ମହର୍ଷି ଦେଖିଲେ, ଅଭିଶାପ ଦେଇଥିଲେ। ଅଭିଶାପ ଦେଇଥିଲେ, ଯେହେତୁ ଗୋଟିଏ ପକ୍ଷରେ ରୁଦ୍ରଙ୍କର ଆଶୀର୍ବାଦ ଅଛି, ସେଥିପାଇଁ କହିଲେ ଯେ ଏବେ ତୁମେ ଯାଅ, ଦୁଇଟି ଗଛ ହେଇଯାଅ, ବୃକ୍ଷ ହେଇଯାଅ, ନଗ୍ନ ବୃକ୍ଷ ହେଇଯାଅ। ଏବଂ ସେମାନେ ସେଇଭଳି ବୃକ୍ଷ ହୋଇଥିଲେ ଏବଂ ଭଗବାନଙ୍କର କରସ୍ପର୍ଶରେ ସେମାନେ ମୁକ୍ତି ପାଇଥିଲେ। ଲଳିତା କହୁଛନ୍ତି କାହାଙ୍କୁ ନା ବିଶାଖାଙ୍କୁ, ବିଶାଖା ତୁମେ ତ ଦେଖିଛ ଦୁଇ ଜଣ କିଭଳି ଜାମଳାର୍ଜୁନ ଅସୁର ଗୁପ୍ତରେ ରହିଥିଲେ, ଆଉ ଯଶୋଦା ରାଣୀ ତହିଁରେ କୃଷ୍ଣକୁ ବାନ୍ଧିଥିଲେ ସେ ବୃକ୍ଷରେ, ଏବଂ ସେ ବୃକ୍ଷ ଦୁଇଟି ପଡ଼ିଗଲା, ମୁକ୍ତି ପାଇଲେ। ତା ସହିତ ଶଗଡ଼ଟିଏ ହେଇକି ଗୋଟେ ଅସୁର ଆସିଲା, ବା ଶକଟ ବୋଲି ତାକୁ କହନ୍ତି, ଶକଟକୁ ଶଗଡ଼ କୁହାଯାଏ। ଏବଂ ଏ ଶକଟ ସ୍ୱରୂପରେ ଆସିଥିବା ଯେଉଁ ଅସୁର, ଶକଟାସୁରକୁ ଭଗବାନ ମଧ୍ୟ ଅଚିରେ ଗୋଟିଏ ପାଦର ଆଘାତରେ ମାରିଦେଇଥିଲେ। ଲଳିତା କହୁଛନ୍ତି ବିଶାଖାଙ୍କୁ, ତମେ ତ ଜାଣିଛ କୃଷ୍ଣଙ୍କର କିଭଳି ଭାବରେ କାର୍ଯ୍ୟକ୍ରମ। ତା ସହିତ ବଗଟେ ଆସିଥିଲା, ବକାସୁର ବଗ ସ୍ୱରୂପରେ ଆସିଥିଲା, ତାକୁ ମଧ୍ୟ ଉଦ୍ଧାର କରିଛନ୍ତି। ଅଘାସୁର ଆସିଲା, ତାକୁ ମଧ୍ୟ ଉଦ୍ଧାର କରିଛନ୍ତି। ଷଣ୍ଢାସୁର ଆସିଲା, ତାକୁ ମଧ୍ୟ ଉଦ୍ଧାର କରିଛନ୍ତି। ତେଣୁକରି ବୃନ୍ଦାବନରେ ଏମିତି କେତେ କେତେ ଲୀଳା ସେ କରିଛନ୍ତି ଭଗବାନ କୃଷ୍ଣ। ଏହିପରି ଭାବରେ ଲଳିତା ବିଶାଖାଙ୍କୁ କହୁଛନ୍ତି ଯେ ତୁମେ ଭୟ କର ନାହିଁ, କାରଣ ଗୋପପୁରରେ ଗୋପାଳ କୃଷ୍ଣ ଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଉ ଗୋଟିଏ ପ୍ରସଙ୍ଗର ବୁଝିବା। ଲଳିତା ପୁଣି କ'ଣ କହୁଛନ୍ତି ବିଶାଖାଙ୍କୁ। ହରିର କରରୁ କେହି ନାହାନ୍ତି ବରତି, ସେଥିରେ ଗୋପରେ କାହୁଁ ପଡ଼ିବ ବିପତ୍ତି। ହରିଙ୍କର କରରୁ କହିଲେ ହାତରୁ କେହି ରକ୍ଷା ପାଇନାହାନ୍ତି, କାରଣ ସେ ଲୀଳା କରିବାକୁ ସ୍ୱୟଂ ବିରାଜମାନ କରିଛନ୍ତି। ହରି ଥିବା ପର୍ଯ୍ୟନ୍ତ ଆମ ପାଖରେ ଏଇ ଗୋପରେ ବିପତ୍ତି ନାହିଁ। ଯେ ବୃନ୍ଦାବନେ କୃଷ୍ଣ ଚନ୍ଦ୍ର ଛନ୍ତି ପଣ କରି, ଯେତେକ ଦୈତ୍ୟ ପେଶିବେ କଂସ ଗୋପପୁରୀ, ଅବଶ୍ୟ ମାରିବି ସତ୍ୟ ସତ୍ୟ ଗୋମୋହର, ତୁମ୍ଭେ ଗୋପୀମାନେ କିଛି ଭୟ ହେନ କର। କୃଷ୍ଣର ବଚନ କେଭେ ଅସତ୍ୟ ନୁହଇ, ସେହି ଭୟରେ ଆଉ ଆସିଲେଟି ନାହିଁ। ଯେଉଁଦିନ ପ୍ରକ୍ଲେମ୍ କଲେ, ଅର୍ଥାତ୍ ଉଦ୍ଘୋଷଣ କଲେ ଭଗବାନ ଶ୍ରୀକୃଷ୍ଣ, କହିଲେ ହେ କଂସରାଜନ, ତୁମେ ଯେତେ ଅସୁର ପଠାଉଛ, ଅସୁରୁଣୀ ପଠାଉଛ, ପଠାଅ, ମୁଁ ସମସ୍ତଙ୍କୁ ବଦ୍ଧ କରିବି, ସମସ୍ତଙ୍କୁ ହତ୍ୟା କରିବି, ସମସ୍ତଙ୍କୁ ନାଶ କରିବି, ଅର୍ଥାତ୍ ମୋକ୍ଷ କରିଦେବି। ସେଇଦିନଠାରୁ ଆଉ ପଠେଇଲେ ନାହିଁ କଂସ, ଆଉ ପଠେଇ ନାହିଁ ଅସୁରମାନଙ୍କୁ। ଲଳିତା ପୁଣି ଆହୁରି କହୁଛନ୍ତି, ଲଳିତା ବୋଲଇ ସଖୀ ଶୁଣ ମୋ ବଚନ, ଦକ୍ଷିଣ ନୟନ ଯେବେ ସ୍ଫୁରେ ଘନ ଘନ।
ଲଳିତା ଆଉ ଗୋଟିଏ ସୂତ୍ର ବତେଇ ଦେଉଛନ୍ତି ବିଶାଖାଙ୍କୁ। ବିଶାଖା ସୁପଣ୍ଡିତା, ବିଶାଖା ସେବା ପ୍ରଦାନରେ ଶ୍ରେଷ୍ଠୀ। ଏଇ ଶ୍ରେଷ୍ଠ ନାୟିକା ବିଶାଖା ଦୂତୀଙ୍କୁ ଲଳିତା କହୁଛନ୍ତି, ମା ଗୋଟେ ସୂତ୍ର ତମକୁ ବତେଇ ଦେଉଛି। କ'ଣ ସୂତ୍ର? ପ୍ରିୟ ଦର୍ଶକ ବନ୍ଧୁ, ଏଇ ସୂତ୍ରଟିକି ମନେ ରଖନ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ସୂତ୍ରଟିକି ବତେଇଛନ୍ତି, କହିଲେ, ଲଳିତା ବୋଲଇ ସଖୀ ଶୁଣ ମୋ ବଚନ, ଦକ୍ଷିଣ ନୟନ ଯେବେ ସ୍ଫୁରେ ଘନ ଘନ। ଦକ୍ଷିଣ ନୟନ ଯେତେବେଳେ ଘନ ଘନ ହେଇକି ସ୍ଫୁରିବ, ସେତିକିବେଳେ କ'ଣ କରିବୁ ନା, ଶ୍ରୀକୃଷ୍ଣର ନାମ ତୁହି ନିରନ୍ତରେ ଭାବ, ନାମେ ଆଶ୍ରା କଲେ ତୋର ବିପତ୍ତି ଘୁଞ୍ଚିବ। କଳିଯୁଗରେ ନାମ ଶ୍ରେଷ୍ଠ, କିନ୍ତୁ ଦ୍ୱାପର ଯୁଗରେ ସେଦିନ ବିଶାଖାଙ୍କୁ ଲଳିତା କହୁଛନ୍ତି, ତୁ କୃଷ୍ଣ ନାମ ନେ, ଦକ୍ଷିଣ ନୟନ ସ୍ଫୁରିବ ନାହିଁ। ଏବଂ ଦକ୍ଷିଣ ନୟନ ସ୍ଫୁରିବ ନାହିଁ କାହିଁକି ନା, କୃଷ୍ଣ ନାମ ସ୍ମରଣ କଲେ ଏବଂ ମନନ କଲେ, ଭଜନ କଲେ ଆପେ ଆପେ ବିପତ୍ତି ଖଣ୍ଡନ ହେଇଯିବ। ଏ ନାମ ସମ୍ପର୍କରେ ମଧ୍ୟ କୁହାଯାଇଛି। ଆମର ମହାମନ୍ତ୍ର ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମର ଆଉ ଗୋଟିଏ ପ୍ରସଙ୍ଗର କଥା ଅଛି, ଯେଉଁଟା ହରେ କୃଷ୍ଣ ମନ୍ତ୍ର, ତା ସହିତ ଅଛି ରାମ ମନ୍ତ୍ର, ତାରକ ମନ୍ତ୍ର ବୋଲି କୁହାଯାଏ। ତାରକ ମନ୍ତ୍ର ଜପିଲେ ମୁକ୍ତି ମିଳେ। ଆଉ କୃଷ୍ଣ ନାମ ହେଉଛି ପାରକ ମନ୍ତ୍ର, ଅର୍ଥାତ୍ ପ୍ରେମ ଭକ୍ତି ମିଳେ। ଗୋଟିଏ ହେଉଛି ତାରକ ମନ୍ତ୍ର, ଆଉ ଗୋଟିଏ ହେଉଛି ପାରକ ମନ୍ତ୍ର। ତାରକ ମନ୍ତ୍ର ତ୍ରେତୟାରେ ଶ୍ରୀରାମ ପ୍ରଦାନ କରିଛନ୍ତି, ରାମ ତାରକ ମନ୍ତ୍ର, ଏବଂ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ପ୍ରଦାନ କରିଛନ୍ତି ପାରକ ମନ୍ତ୍ର, ପାରି ହେବାର ମନ୍ତ୍ର, ମୁକ୍ତି ପାଇବାର ମନ୍ତ୍ର ବା ପ୍ରେମ ଭକ୍ତିର ମନ୍ତ୍ର। ଏ କଥା ଲଳିତା ଶିଖେଇ ଦେଉଛନ୍ତି ବିଶାଖାଙ୍କୁ। ଅର୍ଥାତ୍ ପ୍ରକାରାନ୍ତରେ ମହାପୁରୁଷ ଅଚ୍ୟୁତାନନ୍ଦ ଆମକୁ କହୁଛନ୍ତି, ଭଗବାନ କୃଷ୍ଣଙ୍କ ନାମ ନିଏ ପ୍ରେମ ମିଳିବ, ଆନନ୍ଦ ମିଳିବ। ଯଶୋବନ୍ତ ଦାସ ଗୋଟିଏ ସୁନ୍ଦର କଥା ଲେଖିଛନ୍ତି ତାଙ୍କର ଗୋବିନ୍ଦ ଚନ୍ଦ୍ରରେ। କ'ଣ ଲେଖିଛନ୍ତି? ଭଜୁ କେ ନା ରାମ ନାମରେ କୁମର, ବୋଲୁ କେ ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ନାମ ହେଉଛି ସାର। ନାମ ସମସ୍ତ ବିପତ୍ତିକୁ ଖଣ୍ଡନ କରିଥାଏ। ଠିକ୍ ସେଇଭଳି ଭାବରେ ଯାହା କ'ଣ କୁହାହେଇଛି, ନ ଭଜିଲୁ ହରି ନାମରେ ବାଇ ମନ, ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ ନିଶ୍ଚୟ ନେବ ମନରେ ବାଇ ମନ। ସେଇଥିପାଇଁ ମଧ୍ୟ କୁହାହେଇଛି ଯେ ନାମ ପ୍ରସଙ୍ଗରେ କୁହାଯାଇଛି, ବହୁତ ପ୍ରସଙ୍ଗ ଏଭଳି ଅଛି, କାରଣ ନାମ ନେଲେ ହିଁ ବିପତ୍ତି ଖଣ୍ଡନ ହେଇଥାଏ। ସେଇଥିପାଇଁ କୁହାଯାଇଛି ଯେ ସେ କୃଷ୍ଣ ଅଟନ୍ତି ଆମ୍ଭ ଜୀବନର ନାଥ, ତେଣୁ ସିନା ନାମ ବହିଛନ୍ତି ଗୋପୀନାଥ। ଆମ୍ଭର ସକଳ କଥା ତାହାଙ୍କୁ ଲାଗଇ, ସେଥିରେ ବିପଦ ପୁଣି କି କରିପାରଇ। ଲଳିତା କହୁଛନ୍ତି ବିଶାଖାଙ୍କୁ ଯେ ଆମର ସେଥିରେ ଆବଶ୍ୟକତା କ'ଣ ଅଛି ଯେ ଏଥିରେ ବିପତ୍ତି ନାହିଁ, କାରଣ ଆମର ଚଉବାହା ଆମର ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥ ଅଛନ୍ତି ଆମ ପାଖରେ ଏସବୁ ବିପତ୍ତିକୁ ଖଣ୍ଡନ କରିବା ପାଇଁ। କିନ୍ତୁ ଆମର ତାଙ୍କର ନାମ ସ୍ମରଣ କରିବାର ଅଛି। ଏସବୁ ବିପତ୍ତିର ଖଣ୍ଡନର କର୍ତ୍ତା ହେଉଛନ୍ତି ଭଗବାନ କୃଷ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି, ଏ ଅଧ୍ୟାୟକୁ ଏଠି ରଖିବା। ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ରାଧେ।